ରାଜ୍ୟରେ ଥମୁନି ଶିଶୁ ନିଖୋଜ ଘଟଣା। ଗଜପତି କାଶୀନଗରରୁ 6 ବର୍ଷୀୟ ପୁଅକୁ ଅପହରଣ କରି ନିଆଯାଇଥିବା ପରିବାରର ଅଭିଯୋଗ। ସେପଟେ ଢେଙ୍କାନାଳ ନିହଲ ପ୍ରସାଦରେ ନିଖୋଜର 12 ଘଣ୍ଟା ପରେ କୂଅରୁ ମିଳିଲା ଶିଶୁପୁତ୍ରର ମୃତଦେହ।
ବାରିପଦା ଅଞ୍ଚଳରେ ଜାଲ ନୋଟ୍ କାରବାର ଠାବ। 85,000 ଟଙ୍କାର ନକଲି ନୋଟ୍ ଜବତ କଲା ପୋଲିସ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରେ ଖରିଫ ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗ। ଡିମିରମୁଣ୍ଡା ଜମନକିରା ଲ୍ୟାମ୍ପରେ ପଡ଼ି ରହିଛି 30,000ରୁ ଅଧିକ ବସ୍ତା ଧାନ। ଶୀଘ୍ର ଧାନ ନ ଉଠିଲେ ଆନ୍ଦୋଳନର ଧମକ ଦେଲେ ଚାଷୀ।
କଟକ ଚୌଦ୍ୱାର ଅଞ୍ଚଳରେ ହାତୀ ଆତଙ୍କ। ସାଳଙ୍ଗା ପଞ୍ଚାୟତରେ ବୁଲୁଛନ୍ତି 30 ଟିକିଆ ହାତୀପଲ। ବ୍ୟାପକ ଫସଲ ନଷ୍ଟ ଯୋଗୁଁ ଚିନ୍ତାରେ ସ୍ଥାନୀୟ ଲୋକେ। ଘଉଡ଼ାଇବାକୁ ପହଞ୍ଚିଲା ବନ ବିଭାଗ।
ବାଲେଶ୍ୱର ସଦର ବ୍ଲକ କସବା ଅଞ୍ଚଳରେ ଡିଆରଡିଓର ବିସ୍ଫୋରକ ସାମଗ୍ରୀ ସୃଷ୍ଟି ହୋଇଛି ବିରାଟ ଗାତ। କ୍ଷେପଣାସ୍ତ୍ର ପରୀକ୍ଷଣ ବେଳେ ଏହାର ଯନ୍ତ୍ରାଂଶ ପଡ଼ିଥିବା ସନ୍ଦେହରେ ଲୋକେ ଆତଙ୍କିତ।
ଟାଟାରେ ନିଯୁକ୍ତି ଠକେଇ ମାମଲା, ଆଜି ସରୁଛି ପ୍ରଦୀପ ପାଣିଗ୍ରାହୀଙ୍କ ରିମାଣ୍ଡ। ଜେରାରୁ କଣ ତଥ୍ୟ ପାଇଛି ଏସ୍ଆଇଟି, ତାକୁ ନେଇ ଚର୍ଚ୍ଚା। ସେପଟେ ରିମାଣ୍ଡ ସରିବା ପରେ ଜେଲ୍ ଗଲେ ଆକାଶ ପାଠକ।
ସୁପ୍ରିମକୋର୍ଟରେ ଆଜି ଚାଷୀ ଆନ୍ଦୋଳନ ସମ୍ପର୍କିତ ଆବେଦନର ପୁଣି ଶୁଣାଣି। ଦିଲ୍ଲୀ ସୀମାରୁ ଆନ୍ଦୋଳନ ହଟାଇବା ନେଇ ହୋଇଥିବା ପିଟିସନ ଉପରେ ହେବ ଶୁଣାଣି। କଥାବାର୍ତ୍ତା ନେଇ କମିଟି ଗଠନ କରିବାକୁ ଉଭୟ ପକ୍ଷକୁ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ।
ଏବଂ ଏମିତି ମଧ୍ୟ ବିପଦ ଆସେ। ରାଜସ୍ଥାନ ଭରତପୁରରେ ରାସ୍ତାରେ ଯାଉଥିବା ବେଳେ ଉପରୁ ଖସିପଡ଼ିଲା ପିଲା। ଜଣେ ଗୁରୁତର ଆହତ, ମେଡିକାଲରେ ଭର୍ତ୍ତି।